ଶକ୍ତି। ଆଲୋକର ପର୍ବ ଦୀପାବଳି ଏବଂ ଏଥିପାଇଁ ପୁରାପୁରି ଉତ୍ସବ ମୁଖର ହୋଇଉଠିଛି କଟକ ସହର। କେମିତି ଦେଖୁଛନ୍ତି ପରିବେଶ ଏବଂ ସବୁଆଡ଼େ ଲିଚୁ ଲାଇଟ୍ରେ ସଜା ହୋଇଥିବା ଝଲମଲ ଦେଖିବାକୁ ମିଳୁଛି ଏବଂ ତା ସହିତ ସମସ୍ତେ କେଉଁଭଳି ଭାବରେ ଦୀପାବଳି ପାଳନ କରୁଛନ୍ତି, ମାହୋଲ କେମିତି ରହିଛି କଟକର?
ସୌମ୍ୟା, ପ୍ରଥମେ ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମେ ଆପଣଙ୍କୁ ଦୀପାବଳିର ଯେଉଁ ମାହାତ୍ମ୍ୟ, ଅର୍ଥାତ୍ ଦୀପାବଳି କାହିଁକି ପାଳନ କରାଯାଉଛି, ତାର ଚିତ୍ର ତ ଆମେ ପ୍ରତିବର୍ଷ ଦେଖୁଛୁ। ଘରେ ଲୋକ ଦୀପ ଜାଳି, ମିଠା ବାଣ୍ଟି ଏସବୁକୁ ସେଲିବ୍ରେସନ୍ କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଆମେ ଦେଖେଇବୁ ଚିତ୍ର। ଆମେ ଏକ ପରିବାର ସହିତ ଅଛୁ କଟକର। ଆପଣ ଦେଖୁଛନ୍ତି ବର୍ତ୍ତମାନ ଘରର ସଦସ୍ୟମାନେ, ଯେଉଁ ମହିଳାମାନେ ଅଛନ୍ତି ଏବଂ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ଦୀପାବଳି ଯେହେତୁ ଅନ୍ଧାର ଆସିଯାଇଛି, ଦୀପାବଳିକୁ ସମସ୍ତେ ପାଳନ କରିବା ପାଇଁ ବର୍ତ୍ତମାନ ଉତ୍ସାହିତ ହୋଇପଡ଼ିଛନ୍ତି। ଆପଣ ଦେଖୁଛନ୍ତି ସମସ୍ତଙ୍କ ହାତରେ ଦୀପ ରହିଛି। ଦୀପ ଜାଳିକି ଦୀପାବଳିକୁ ପାଳନ କରିବାର ଏ ପରମ୍ପରା ବେଶ ନିଆରା ଏବଂ ବଳିଷ୍ଠ ମଧ୍ୟ। କାରଣ ଯେଉଁ ପରମ୍ପରା ରହିଛି, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କା ବିଜୟ କରି ଫେରିଥିଲେ, ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଦୀପ ଲଗାଇକି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ଏଇ ହେଉଛି ଦୀପାବଳିର ପରମ୍ପରା। ସେଇ ଦିନରୁ ଦୀପାବଳି ଦୀର୍ଘ ଦୀର୍ଘ ବର୍ଷ ଧରି ପାଳନ ହୋଇ ଆସୁଛି ଏବଂ ସେ ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି। ପ୍ରତିଟି ଘରେ କୁହନ୍ତୁ, ପ୍ରତିଟି ଓଡ଼ିଆର ଘରେ ଦୀପାବଳିର ମାହୋଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଇଏ ହେଉଛି ଦୀପାବଳିର ମାହୋଲ। ଯେହେତୁ ବର୍ତ୍ତମାନ ସମୟରେ ଅନ୍ଧାରକୁ ଦୂର କରିବାର ଇଏ ହେଉଛି ପ୍ରୟାସ ନିଶ୍ଚିତ ଭାବେ ଏବଂ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନ ରୂପକ ଜ୍ଞାନ ବାଣ୍ଟିବା ଏବଂ ଅନ୍ଧକାରକୁ ଦୂରେଇ ଆଲୋକ ବାଣ୍ଟିବା, ନିଶ୍ଚିତ ଭାବେ ଇଏ ହେଉଛି ଦୀପାବଳିର ସ୍ୱତନ୍ତ୍ରତା ଆପଣ ଦେଖୁଛନ୍ତି। କାରଣ କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ କଟକଣା ରହିଛି, କେଉଁଠି ନା କେଉଁଠି ଦୀପାବଳିର ଯେଉଁ ମାହୋଲ ଥାଏ ତାକୁ ଟିକେ ଫିକା ପଡ଼ି କରିଦେଇଛି ବୋଲି ଆମେ କହିପାରିବା। କାରଣ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଦିନ ରାତି 8ଟାରୁ 10ଟା ପର୍ଯ୍ୟନ୍ତ, ଅର୍ଥାତ୍ ମାତ୍ର 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି ରହିଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଲୋକମାନେ ଦୀପାବଳି ଆସିଲେ ଲୋକମାନେ ଉତ୍ସାହିତ ହୋଇଯାଆନ୍ତି ଏବଂ ଆପଣଙ୍କ ଘରେ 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 ଦୀପ ଦେଖିବାକୁ ମିଳେ। ଲୋକମାନେ ଦୀର୍ଘ ଦିନରୁ, ଅର୍ଥାତ୍ ଦୀର୍ଘ ସମୟରୁ ମଧ୍ୟ ପ୍ରିପେୟାର ହୋଇକି ଥାଆନ୍ତି ଏବଂ ବାଣ କିଣିବାକୁ ଯେଉଁଭଳି ଭାବେ ମଧ୍ୟ ବଜାରରେ ଭିଡ଼ ଦେଖିବାକୁ ମିଳେ, ସେ ଚିତ୍ର କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳୁନାହିଁ। ଏବଂ ବର୍ତ୍ତମାନ ସମୟରେ କେବଳ ଲୋକମାନେ ଦୀପ ଜାଳି, ମହମବତୀ ଜାଳି ଘରେ ଦୀପାବଳିକୁ କିଭଳି ପାଳନ କରିବେ, ସେ ନେଇ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଉଛି ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ସତ, କିନ୍ତୁ କେଉଁଠି ନା କେଉଁଠି କରୋନା କଟକଣା ଟିକେ ଫିକା କରିଦେଉଛି। କାରଣ ବାହାରକୁ, ଅର୍ଥାତ୍ ଯିଏ ବାହାରକୁ ବୁଲିବା ପାଇଁ ଯିବା କଥା, ସେମାନେ କେହି ବୁଲିବା ପାଇଁ ଯାଇପାରେ। କେବଳ ଘରେ ରହିକି ଦୀପାବଳି କେମିତି ସ୍ୱତନ୍ତ୍ର ଭାବେ ପାଳନ କରିବେ, ସେଥିପାଇଁ ସମସ୍ତେ ପ୍ରୟାସରତ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆକାଶ ଦୀପ ଲଗାଇବାକୁ ଚେଷ୍ଟା କରୁଛନ୍ତି। କାରଣ ଇଏ ହେଉଛି ଏମିତି ଏକ ଦୀପ, ଯେଉଁ ଦୀପ ଜାଳିବା ପାଇଁ, ଅର୍ଥାତ୍ ଆକାଶରେ ଛାଡ଼ିବା ପାଇଁ ସମସ୍ତଙ୍କର ଗୋଟେ ଉତ୍ସାହିତ, ଗୋଟେ ଇଣ୍ଟରେଷ୍ଟ ଥାଏ, ଅର୍ଥାତ୍ ଉତ୍ସାହିତ ଥାଆନ୍ତି ସମସ୍ତେ। ଏବଂ କେବଳ ଦୀପ ଜାଳି, ଘରେ ମହମବତୀ ଜାଳି ସମସ୍ତେ ପରସ୍ପରଙ୍କୁ ଶୁଭେଚ୍ଛା ଜଣାଇ ଏ ଦୀପାବଳିକି ପାଳନ କରିବା ପାଇଁ ସମସ୍ତେ ତତ୍ପର ହୋଇଛନ୍ତି। ଏବଂ ବିଶେଷ କରି ଘରେ ଘରେ ଲୋକମାନେ କିଭଳି ଭାବେ ଦୀପାବଳି ପାଳିବେ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଦୀପାବଳି କଥା ଆସେ, ଆମେ ଛୋଟଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଟିକେ ଉତ୍ସାହ ଥାଏ। ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ବାଣ, ଯଦିଓ କେବଳ ସରକାର ଗ୍ରୀନ୍ ବାଣକୁ ଅନୁମତି ଦେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଛୋଟ ଛୋଟ ପିଲାଙ୍କ ମନରେ ଟିକେ ବାଣ ପ୍ରତି ଅଧିକ ଦୁର୍ବଳତା ଥାଏ ବାଣ ଫୁଟାଇବା ପାଇଁ। ଏବଂ ସେମାନେ ମଧ୍ୟ ଘରର ବାପା ମାଆଙ୍କୁ କୁହନ୍ତୁ, ପରିବାର ସଦସ୍ୟଙ୍କୁ ବେଳେବେଳେ ବାଣ କିଣିକି ଆଣିବା ପାଇଁ ବଜାରକୁ ସବୁବେଳେ ଅଝଟ ଧରିଥାନ୍ତି। ଏବଂ ନିଶ୍ଚିତ ଭାବେ ବାଣ ଫୁଟାଇବା ପାଇଁ କେଉଁଠି ନା କେଉଁଠି ପିଲାଙ୍କ ମନରେ ଯେଉଁ ଉତ୍ସାହ ଥାଏ, ତାହା କେଉଁଠି ନା କେଉଁଠି ଫିକା ପଡ଼ିଛି ସତ, କିନ୍ତୁ ତଥାପି ଏଇ ଦୀପାବଳିର ଏ ମାହୋଲକୁ ଏବଂ ଏ ପର୍ବକୁ ପାଳନ କରିବା ପାଇଁ ଛୋଟଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ନିହାତି ଭାବେ ଉତ୍ସାହ ଦେଖିବାକୁ ମିଳେ। ଏବଂ ପରିବାର ଯେଉଁ ସଦସ୍ୟମାନେ ଆମେ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତେ ଦୀପ ଜାଳି ପରସ୍ପରଙ୍କୁ ଶୁଭେଚ୍ଛା ଜଣାଇ ଘରେ ଘରେ ମଧ୍ୟ ପିଠାପଣାର ଆସର ମଧ୍ୟ ଦେଖିବାକୁ ମିଳେ। ଏବଂ କଟକ ସହରର ଏ ପରମ୍ପରା ଦୀର୍ଘ ବର୍ଷରୁ ବେଶ ପୁରୁଣା ଏବଂ କଟକର ଏ ସ୍ୱତନ୍ତ୍ରତା କେଉଁଠି ନା କେଉଁଠି ପ୍ରତିଟି ଘରେ, ପ୍ରତିଟି ଓଡ଼ିଆର ଘରେ ଦେଖିବାକୁ ମିଳେ। ନିଶ୍ଚିତ ଭାବେ ପିଲାଙ୍କ ମନରେ ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି, କିଏ ଫୁଲଝରି ଧରିଛି, କିଏ ଅନ୍ୟ କୌଣସି ବାଣ ଧରି ବର୍ତ୍ତମାନ ସମୟରେ ଦୀପାବଳି ପାଳନ କରିବାରେ ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବେ ଏ ପରମ୍ପରା ଏବଂ ଏ ମାହୋଲ ଆଜି କେଉଁଠି ନା କେଉଁଠି ଦୀପାବଳିର ଯେଉଁ ପର୍ବ ରହିଛି, ଯେଉଁ ମାହୋଲ ରହିଛି, ତାକୁ ନିଶ୍ଚିତ ଭାବେ ସ୍ୱତନ୍ତ୍ର କରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଦୀପାବଳିର ସ୍ୱତନ୍ତ୍ରତା। ସୌମ୍ୟା।
ନିହାତି ରୂପେ ଶକ୍ତି, ଇଏ ହେଉଛି ଦୀପାବଳିର ସ୍ୱତନ୍ତ୍ରତା ଏବଂ କେଉଁଭଳି ଭାବରେ ଛୋଟ ଛୋଟ ପିଲାଙ୍କ ଭିତରେ ଉତ୍ସାହ ବାରି ହୋଇପଡ଼ୁଛି ଏବଂ ସେମାନେ ବାଣ ଫୁଟାଉଛନ୍ତି, ଛାତ ଉପରେ ଖୁସି ମନାଉଛନ୍ତି ଏବଂ ଏହି ଆଲୋକର ପର୍ବକୁ ଖୁବ୍ ସୁନ୍ଦର ଭାବରେ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ଏହାର ଭିତରେ ଦୁଃଖ ରହୁଛି, କାରଣ କରୋନା ସରିନାହିଁ ଏବଂ କରୋନା କଟକଣା ଭିତରେ ଚଳିତ ବର୍ଷ ମଧ୍ୟ ଦୀପାବଳି ପାଳନ କରିବା ପାଇଁ ନିର୍ଦ୍ଦେଶ ରହୁଛି।